ବେଳେବେଳେ ଲଞ୍ଚରେ କ'ଣ କରିବା କ'ଣ କରିବା ଭାବି ଭାବି ଅଳ୍ପ ସମୟ ଭିତରେ ବହୁତ ବଢ଼ିଆ ଭେଜ୍ ଥାଳି ବନିଯାଏ। ଦେଖନ୍ତୁ, ମଟର ପଲାଉ, ପନିର, ପାମ୍ପଡ଼, ବାଇଗିଣୀ ଆଉ ଦହି ବୁନ୍ଦି। ଭଲ ଲାଗୁଛି ନା? ସତରେ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯିବ ଆଉ ସମସ୍ତଙ୍କର ମଧ୍ୟ ବହୁତ ପସନ୍ଦ ହେବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ପ୍ରେସର କୁକର୍ରେ, ମୁଁ କହିଲି ନା ବହୁତ କମ୍ ସମୟ ଭିତରେ ହେବ, ପ୍ରେସର କୁକର୍ ନେଇଗଲି। ସେଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଲି। ଆପଣ ବଟର୍ ବି ଦେଇପାରନ୍ତି, ଦେଶୀ ଘିଅ ବି ଦେଇପାରନ୍ତି। ହାଫ୍ ଟି ସ୍ପୁନ୍ ଜିରା, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେବେ ରାଗ ଅନୁସାରେ। ଏଇଟା ଟିକେ ଦେଇଦେଲି ଖଣ୍ଡେ ଡାଲଚିନି, ଗୋଟା ଅଳେଇଚ ଗୋଟେ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅଳ୍ପ ଟିକେ ଜାଇତ୍ରୀ ଦେବେ, ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ। ଆଉ ଦୁଇଟା ଦେଇଦେଲି ତେଜପତ୍ର, ଯେଉଁଟାକି ନିହାତି ପଲଉରେ ପକାଇବେ, ତେଜପତ୍ରର ଫ୍ଲେଭର୍ ଆସିଲେ ବହୁତ ବଢ଼ିଆ ଲାଗେ। ଟିକେ ଭାଜି ନେବେ ଆଉ ଗୋଟେ ପିଆଜ ଦେଇଦେବେ, ଛୋଟ ଛୋଟ କରିକି ସ୍ଲାଇସ୍ କରିକି ଦେଇଦେବେ। ଅଳ୍ପ ସମୟ ଟିକେ ତାକୁ ଏପଟ ସେପଟ କରିକି ଭାଜି ନେବେ। ଏବେ ଆମେ ଦେଖନ୍ତୁ, ଟିକେ ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ ସେଥିରେ କିଛି କାଜୁ, କିଛି ଖିସମିସ୍ ଦେଲି। ଏଇଟା ଆକ୍ଚୁଆଲି ଅପସନାଲ୍, କିନ୍ତୁ ଦେଲେ ମଟର ପଲାଉରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଆମେ ଯେଉଁ ଗିନାରେ ନେବା, ସେଇ ଅନୁସାରେ ପାଣି ଦେବା। ତା ପୂର୍ବରୁ ଏଇ ଗିନାଟା ମୁଁ ବ୍ୟବହାର କରିଥିଲି। ମୁଁ 2 ଗିନା ଚାଉଳ ନେବି, ସେଥିପାଇଁ ଗୋଟେ ଗିନା ଭରିକି ମଟର, ଗ୍ରୀନ୍ ମଟର ଏବେ ଫ୍ରେଶ୍ ମାର୍କେଟରେ ଆଭେଲେବୁଲ୍, ନିହାତି ସେଇଟା ହିଁ ବ୍ୟବହାର କରିବେ। 2 ଗିନା ଯେତିକି ଚାଉଳ ନେବେ, ତା'ର ଅଧା ମଟର ଆପଣ ଛଡ଼େଇକି ଦେଇଦେବେ, ସେତି ହେଲେ ବହୁତ ବଢ଼ିଆ ଲାଗିବ। ଏବେ ଟିକେ ଭାଜି ନେଲା ପରେ ମୁଁ ଟିକେ ସମୟ ପାଇଁ ଲିଡ଼୍ଟା ଉପରେ ଏମିତି ଦେଇଦେଲି। ତାପରେ ଏବେ ଦେଖନ୍ତୁ, ଖୋଲିକି ଦେଖିଲି, ସେ ଚାଉଳ ପକାଇବା। ମୁଁ 2 ଗିନା ଚାଉଳକୁ ଧୋଇକି ଭଲ ଭାବରେ ତା ଦେହରେ ଦେଇଦେଲି। ଆମେ ଯେତିକି ଚାଉଳ ପକାଇବା, ତା'ର 2 ଗୁଣ ପାଣି ନେବା। ମୁଁ 2 ଗିନା ଚାଉଳ ଦେଇଛି, ସେଥିପାଇଁ ଆମକୁ 4 ଗିନା ପାଣି ଏଇଥିରେ ଦେବାକୁ ପଡ଼ିବ। କିନ୍ତୁ ପ୍ରଥମେ ଟିକେ ଚାଉଳକୁ ଆପଣ ଏଇ ତେଲରେ ଭଲ ଭାବରେ ନିହାତି 3 ମିନିଟ୍, 2-3 ମିନିଟ୍ ତ ଟିକେ ଭାଜି ଦେବାକୁ ପଡ଼ିବ। ହେଲେ ଆପଣଙ୍କର ପଲାଉଟା ପୁରା ଫ୍ରେଶ୍ ଗୋଟି ଗୋଟି ହେଇକି ରହିବ, ବଢ଼ିଆ ରହିବ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ, ଟିକେ ଗରମ ମସଲା ଗୁଣ୍ଡ ଦେବେ। ଗରମ ମସଲାର ଫ୍ଲେଭରଟା ଭାରି ବଢ଼ିଆ ଲାଗେ। ଆଉ ମୁଁ ଟିକେ ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଦିଏ, ଯେହେତୁ ପର୍ସନାଲି ମୋତେ ପସନ୍ଦ। ଆପଣଙ୍କୁ ଯଦି ଭଲ ନ ଲାଗୁଥିବ, ସ୍କିପ୍ କରିନେବେ। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବେ। ମୁଁ କହିଲି ଯେତିକି ଚାଉଳ ନେଇଥିବେ, 2 ଗିନା ମୁଁ ଚାଉଳ ନେଇଥିଲି, ତେଣୁ ମୁଁ ଗଣି ଗଣି ଏଇଠି ଦେଖନ୍ତୁ, କାଉଣ୍ଟ କରିକି ମୁଁ 4 ଗିନା ପାଣି ଦେଲି। ପ୍ରଥମେ ଗୋଟେ ଗିନା ଦେଲି, ଏବେ ସେକେଣ୍ଡ ଦୁଇଟା ଦେଲି, ଏବେ ତିନିଟା ଦେଲି, ଆଉ ଗୋଟେ ଗିନା ପାଣି ଆମେ ଦେବା। 4 ଗିନା ପାଣି ହେଲେ କି ମାନେ ଠିକ୍ ହେବ। କାହିଁକି 4 ଗିନା ଦେଲି? ପ୍ରେସରରେ ଆକ୍ଚୁଆଲି 4 ଗିନା ନୁହେଁ, ଗୋଟେ ଗିନା ଚାଉଳକୁ ଆମର ଦେଢ଼ ଗିନା ପାଣି ଦେଲେ ଗୋଟେ ସିଟିରେ ହେବ। କିନ୍ତୁ ଗୋଟେ ଗିନା ଭରିକି ମୁଁ ଯେହେତୁ ମଟର ଦେଇଛି, ତା ପାଇଁ ବି ପାଣି ଦରକାର ସିଝିବା ପାଇଁ, ସେଥିପାଇଁ ମୁଁ ପୁରାପୁରି ମାନେ ଦେଇଦେଲି 4 ଗିନା ପାଣି, ନହେଲେ 3 ଗିନା ଅଧେ ହେଇଥିଲେ ମଧ୍ୟ ହେଇଯାଇଥାନ୍ତା। ଏବେ ପ୍ରେସର ଆପଣ ଦେଇଦେବେ, ଗୋଟେ ସିଟିରେ ବନ୍ଦ କରିଦେବେ, କିନ୍ତୁ ଗ୍ୟାସ୍ ମାନେ ରିଲିଜ୍ କରିବେନି। ଏବେ ଚାଲନ୍ତୁ, ପୁରା ଶୁଖା ପନିର ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଆପଣଙ୍କର ଯେମିତି ରେଡ଼ି ହେଲା ଭଳିଆ ହେଇଯିବ, ଯଦି ସବୁ କଟା ହେଇଥାଏ। ଟିକେ ଅଏଲ୍ ନେଇଗଲି, ଜିରା ନେଇଗଲି, ଦୁଇଟା ପିଆଜକୁ ଆପଣ ଗ୍ରେଟ୍ କରିକି ନେଇଯିବେ, କଞ୍ଚା ଲଙ୍କା ଟିକେ ନେଇଯିବେ। ଜଲ୍ଦି ଜଲ୍ଦିରେ ମୁଁ ଥିଲି, କିନ୍ତୁ ଭାରି ବଢ଼ିଆ ବନିଥିଲା। ଅଦା ରସୁଣ ଟିକେ ପେଷ୍ଟ ହଉ କିମ୍ବା ଛେଚା ହଉ ନେଇଯିବେ, ତାକୁ ଟିକେ ଚଲେଇ ଦେବେ ଭାଜିଲା ଭଳିଆ, କୌଣସି କଲର୍ ଚେଞ୍ଜ ହେବ ନାହିଁ। ଏବେ ଗୋଟେ କ୍ୟାପ୍ସିକମ୍ ନେଇଥିଲି ବଡ଼, ତା ଦେହରୁ ଅଧା ନେଇକି ମୁଁ ଛୋଟ ଛୋଟ କାଟିକି ଆ ଦେହରେ ପ୍ରଥମେ ତାକୁ ଭାଜି ନେବେ। ଏବେ ଆପଣ ତା ଦେହରେ ଗୋଟେ ଟମାଟୋକୁ ସିଡଲେସ୍ କରିକି ମଧ୍ୟ ଦେବେ। ଏଇ ପନିରଟା ମାନେ ବହୁତ ଜଲ୍ଦି ହୁଏ, ବହୁତ ଟେଷ୍ଟ ହୁଏ, କୌଣସି ଝିନଝଟ କାମ ହିଁ ଲାଗେନି, ସାଙ୍ଗେ ସାଙ୍ଗେ ହେଇଗଲା ଭଳିଆ ଲାଗେ। ଟିକେ ହଳଦୀ ଗୁଣ୍ଡ ଦେଇଦେବେ 1 ଟି ସ୍ପୁନ୍, ଲଙ୍କାଗୁଣ୍ଡ ରାଗ ଅନୁସାରେ ଦେବେ। ଆଉ ଟିକେ ମୁଁ ଦେଇଦେଇଥିଲି କିଚେନ୍ କିଙ୍ଗ ମସଲା। ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ ପନିରର କି ଯାହା ଦେଇପାରିବେ। କିଛି ନଥିଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ଦେଇଦେବେ, କାମ ଆମର ହେଇଯିବ। ତାପରେ ଶୁଖିଲା ମସଲା ଲାଗିଯିବ କାଳେ, ସେଥିପାଇଁ 1 ଟେବୁଲ୍ ସ୍ପୁନ୍ ପାଣି ଦେଇ ମସଲାକୁ ଟିକେ ଚଲେଇ ନେବେ। ପନିରକୁ ଛୋଟ ଛୋଟ ପିସ୍ କରିବେ, ବେଶୀ ବଡ଼ କ୍ୟୁବ୍ କରିବେନି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ତା ସହିତ ପୁରା ଭଲ ଭାବରେ ଭାଜି ନେଲି। କଲର୍ ଟିକେ ଆସିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେଲେ କଲର୍ଟା ଆଖିକୁ ଭାରି ସୁନ୍ଦର ଦେଖାଯିବ। ଏବେ ଆପଣ ତା ଦେହରେ ଆଉ ଟିକେ ଭାଜି ସାରିଲା ପରେ ଆମେ ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା।
ଗରମ ମସଲା ଗୁଣ୍ଡ ଦେଲେ ଭାରି ବଢ଼ିଆ ବାସ୍ନା ଆସିବ, ଭଲ ବି ଲାଗିବ ଖାଇବା ପାଇଁ। ଏବେ ତା ଦେହରେ ମୁଁ ଆଉ ଟିକେ ଦେଇଦେଲି ଚାଟ୍ ମସଲା। ଚାଟ୍ ମସଲାଟା ଟିକେ ଦେଲେ ଚଟପଟା ପନିରଟା ଲାଗିବ। ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ମଧ୍ୟ ଦେଲି। ମୁଁ ଟିକେ ବ୍ଲାକ୍ ପେପର୍ ପାଉଡ଼ର ୟୁଜ୍ କରେ, କାରଣ ବ୍ଲାକ୍ ପେପର୍ ପାଉଡ଼ରଟା ପେଟ ପାଇଁ ବହୁତ ବଢ଼ିଆ, ଫ୍ଲେଭର୍ ବହୁତ ବଢ଼ିଆ ଆଉ ଭାରି ବଢ଼ିଆ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ଆ ଭିତରୁ କେଉଁଟା ବି ଭଲ ଲାଗୁନଥିବ, ଆଉ ମସଲା ଆପଣ ସ୍କିପ୍ କରିନେବେ। କିନ୍ତୁ ଦେଖନ୍ତୁ, ପନିର ମାତ୍ର 5ରୁ 7 ମିନିଟ୍ ଲାଗି ବି ନଥିବ, ଆପଣଙ୍କର ସାଙ୍ଗେ ସାଙ୍ଗେ ପନିର ହେଇଗଲା ରେଡ଼ି। ଏବେ ଏପଟେ ଦେଖନ୍ତୁ, ବାଇଗଣୀ ମଧ୍ୟ ମୁଁ ଟିକେ ଛାଣି ନେଇଥିଲି। ବହୁତ ସୁନ୍ଦର ହେଇଛି ନା? ଦହି ବୁନ୍ଦିଟା ମୋର ସକାଳେ ଥିଲା। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି।